ଜଗନ୍ନାଥ ଓଡ଼ିଶା। ଆଜି ଜାନୁଆରୀ 23 ତାରିଖ ଶୁକ୍ରବାର। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ରାଜ୍ୟ ତଥା ଦେଶ ବିଦେଶର ସବୁଯାକ ପ୍ରମୁଖ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଛୋଟିଆ ଲାଇକ୍ଟେ ଦେବାକୁ ଭୁଲିବେନି। ନମ୍ବର 1, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ବ୍ୟାନ୍ ହେଲା ସବୁ ପ୍ରକାର ତମାଖୁ ସାମଗ୍ରୀ। ରାଜ୍ୟରେ ତମାଖୁ ନିଷେଧ। ରାଜ୍ୟରେ ନିଷେଧ ହେଲା ସବୁ ପ୍ରକାର ତମାଖୁ ସାମଗ୍ରୀ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ନିୟମ ଲାଗୁ। ଗୁଟକା, ପାନ ମସଲା, ଜର୍ଦ୍ଦା, ଖଇନି ସମ୍ପୂର୍ଣ୍ଣ ନିଷେଧ। ନିକୋଟିନ୍ ଯୁକ୍ତ ସାମଗ୍ରୀର ଉତ୍ପାଦନ, ପ୍ୟାକେଜିଂ ନିଷେଧ। ସଂରକ୍ଷଣ, ପରିବହନ, ବାଣିଜ୍ୟ ଓ ବିକ୍ରି ଉପରେ କଟକଣା। ସାର୍ବଜନୀନ ସ୍ୱାସ୍ଥ୍ୟ ଦୃଷ୍ଟିରୁ ସରକାରଙ୍କ ନିଷ୍ପତ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି ଯେ ଆନ୍ତର୍ଜାତୀୟ କର୍କଟ ଗବେଷଣା ସଂସ୍ଥା, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜର୍ଦ୍ଦା, ଖଇନି, ଗୁଟକା ଓ ଅନ୍ୟ ତମାଖୁ ଉତ୍ପାଦର ସେବନ କର୍କଟ ରୋଗର ପ୍ରମୁଖ କାରଣ ବୋଲି ଦର୍ଶାଇଛି। ଏହା ସହ ଧୂଆଁହୀନ ତମାଖୁ ଯଥା ପାନ ମସଲା, ପାନ, ଗୁଆ, ଧୂଆଁପତ୍ର ଭଳି ଅନ୍ୟ ଉତ୍ପାଦ ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଖରାପ। ବିଶ୍ୱ ବୟସ୍କ ତମାଖୁ ସର୍ବେକ୍ଷଣର ଦ୍ୱିତୀୟ ରାଉଣ୍ଡରେ ଓଡ଼ିଶାର 42% ଜନସଂଖ୍ୟା ଧୂଆଁହୀନ ତମାଖୁ ସେବନ କରୁଥିବା ନଜରକୁ ଆସିଥିଲା, ଯାହାକି ଜାତୀୟ ହାରଠାରୁ 2 ଗୁଣ। ନମ୍ବର 2, ଟ୍ରମ୍ପଙ୍କ ଶାନ୍ତି ବୋର୍ଡରେ ସାମିଲ ହେବା ନେଇ ପାକିସ୍ତାନରେ ଉତ୍ତେଜନା। ପିଏମ୍ ଶହବାଜଙ୍କୁ କହିଲେ ଦେଶଦ୍ରୋହୀ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୁଇଜରଲ୍ୟାଣ୍ଡର ଦାଭୋସରେ ଆୟୋଜିତ ବିଶ୍ୱ ଆର୍ଥିକ ମଞ୍ଚର ବୈଠକ ବେଳେ ତାଙ୍କର ବହୁ ପ୍ରତୀକ୍ଷିତ ବୋର୍ଡ ଅଫ୍ ପିସ୍କୁ ଆନୁଷ୍ଠାନିକ ଭାବେ କରିଛନ୍ତି ଲଞ୍ଚ। ଏହାକୁ ଜାତିସଂଘର ସ୍ଥାନ ନେବାର ଚାର୍ଟର ଭାବେ କୁହାଯାଉଛି। ହେଲେ ଏହି ଆନ୍ତର୍ଜାତୀୟ ୟୁନିଟ୍ର ଚାର୍ଟର ଦସ୍ତଖତ ଉତ୍ସବ ବେଳେ ଟ୍ରମ୍ପ ସ୍ପଷ୍ଟ କରିଥିଲେ ଯେ ସେ ଯଦିଓ ଅତୀତରେ ଜାତିସଂଘର ସମାଲୋଚନା କରିଥିଲେ, ହେଲେ ସେ ଚାହାନ୍ତି ତାଙ୍କର ଏହି ନୂଆ ବୋର୍ଡ ଜାତିସଂଘ ସହ ମିଶି କାର୍ଯ୍ୟ କରୁ। ସେ ଆହୁରି କହିଥିଲେ, ଥରେ ଯେବେ ଏହି ବୋର୍ଡ ସମ୍ପୂର୍ଣ୍ଣ ଗଠନ ହୋଇଯିବ ତ ଆମେ ଯାହା ଚାହିଁବୁ ତାହା କରିପାରିବା ଏବଂ ଆମେ ଏହାକୁ ଜାତିସଂଘ ସହ ସମନ୍ୱୟ ରଖିପାରିବା। ନମ୍ବର 3, ଆସନ୍ତାକାଲି ରାଜ୍ୟବ୍ୟାପୀ ଘରୋଇ ବସ୍ ମାଲିକ ସଂଘର ଧର୍ମଘଟ। ଆସନ୍ତାକାଲି ରାଜ୍ୟବ୍ୟାପୀ ବସ୍ ଧର୍ମଘଟ କରିବେ ଘରୋଇ ବସ୍ ମାଲିକ ସଂଘ। ଗୁରୁବାର କଟକଠାରେ ଅନୁଷ୍ଠିତ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏହି ସୂଚନା ଦିଆଯାଇଛି। ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ ସ୍ପଷ୍ଟ କରିଛନ୍ତି ଯେ ଆସନ୍ତାକାଲି ବସ୍ ବନ୍ଦ ଡାକରା ଏବେ ବି ବଳବତ୍ତର ରହିଛି। ପୂର୍ବରୁ ସଂଘର କର୍ମକର୍ତ୍ତାମାନେ କଟକସ୍ଥିତ ରାଜ୍ୟ ପରିବହନ କର୍ତ୍ତୃପକ୍ଷ କାର୍ଯ୍ୟାଳୟରେ ପରିବହନ କମିଶନରଙ୍କ ସହ ଆଲୋଚନା କରିଥିଲେ। ସେଠାରେ ଜିଲ୍ଲାପାଳ, ଆରଟିଓ ଓ ଓଏସ୍ଆରଟିସି ପ୍ରତିନିଧିଙ୍କୁ ନେଇ ଜିଲ୍ଲାସ୍ତରୀୟ କମିଟି ଗଠନ ପାଇଁ ନିଷ୍ପତ୍ତି ହୋଇଥିଲେ ସୁଦ୍ଧା ସଂଘ ଏଥିରେ ସନ୍ତୁଷ୍ଟ ହୋଇନାହିଁ। ରାଜ୍ୟ ସରକାରଙ୍କ ଦ୍ୱାରା ବ୍ଲକରୁ ଜିଲ୍ଲା ସଦର ମହକୁମା ପର୍ଯ୍ୟନ୍ତ ଚାଲୁଥିବା ମୁଖ୍ୟମନ୍ତ୍ରୀ ବସ୍ ସେବାକୁ ବିରୋଧ କରି ଏହି ଧର୍ମଘଟ ଡାକରା ଦିଆଯାଇଛି। ନମ୍ବର 4, ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କୁ ମିଳିଲା ଟଙ୍କା। 4,57,000ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ଆକାଉଣ୍ଟକୁ ଗଲା ଟଙ୍କା। ସୁଭଦ୍ରା ଯୋଜନାରେ ନୂଆ କରି ସାମିଲ ହୋଇଥିବା ହିତାଧିକାରୀଙ୍କୁ ମିଳିଛି ପ୍ରଥମ କିସ୍ତି। 4,57,681 ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଛି। 1,78,398 ଜଣଙ୍କୁ ସାମିଲ କରାଯାଇଥିବାରୁ ସେମାନେ ମଧ୍ୟ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି। ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ବି ସାମିଲ କରାଯାଇଛି। ସେମାନେ ବି ଏକାବେଳେକେ ପାଇଛନ୍ତି ଦୁଇଟି କିସ୍ତି। ସେହିପରି ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଥିଲା। 315 କୋଟିରୁ ଉର୍ଦ୍ଧ୍ୱ ଆର୍ଥିକ ସହାୟତା ରାଶି ସୁଭଦ୍ରା ହିତାଧିକାରୀଙ୍କ ଖାତାକୁ ଆସିଛି। ନମ୍ବର 5, ଚଳିତ ବର୍ଷ ଜଳିବ ସାରା ଭାରତ, ଗରମରୁ ମିଳିବନି ରକ୍ଷା। ଚଳିତ ବର୍ଷ ରେକର୍ଡ ଭାଙ୍ଗିବ ତାତି। ମାର୍ଚ୍ଚ, ଏପ୍ରିଲ ଓ ମେ ଏହି 3 ମାସ ହେବ ଅଗ୍ନି ବର୍ଷା। ମାର୍ଚ୍ଚ ମାସରେ ପ୍ରବଳ ଖରା ହେବ, ଏପରିକି ହିଟ୍ୱେଭ୍ର ଅବଧି ବି ଅଧିକ ରହିବ ବୋଲି ସତର୍କ କରୁଛି ପାଣିପାଗ ବିଭାଗ। ଫେବୃଆରୀ ମାସ ଆରମ୍ଭ ନ ହେଉଣୁ ନିଜର କରାଳ ରୂପ ଦେଖାଇଲାଣି ଖରା। ଉପର ମୁହାଁ ହେଲାଣି ପାରଦ। ଦିନ ତାପମାତ୍ରା 32 ଡିଗ୍ରୀ ପାଖାପାଖି ପହଞ୍ଚିଲାଣି। ସେହିପରି ଦିଲ୍ଲୀରେ 15 ଡିସେମ୍ବରରୁ 15 ଜାନୁଆରୀ ପର୍ଯ୍ୟନ୍ତ କଡ଼ା ଶୀତର ପ୍ରଭାବ ଦେଖାଯାଇଥିଲା। ଘନ ଧୂଆଁ ଓ ଶୀତ ଲହରୀରେ ସାଧାରଣ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ଏହି ସମୟରେ ଦିନର ସର୍ବାଧିକ ତାପମାତ୍ରା 15ରୁ 17 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହୁଥିବା ବେଳେ ରାତିର ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ତଳକୁ ମଧ୍ୟ ଖସିଯାଇଥିଲା। ନମ୍ବର 6, ହେବନି ଗାଡ଼ିର ପଞ୍ଜୀକରଣ, ଆସିଲା କଡ଼ା ନିୟମ। ଚାଲାଣ ନ ଭରିଲେ ହେବନି ଗାଡ଼ି ପଞ୍ଜୀକରଣ। ମୋଟରଯାନ ନିୟମରେ ସଂଶୋଧନ କରି ଏଭଳି କଠୋର ନିୟମ ଜାରି କରିଛନ୍ତି କେନ୍ଦ୍ର ସରକାର। ଏହା ସହ ଡ୍ରାଇଭିଂ ଲାଇସେନ୍ସ ସମ୍ପର୍କିତ ଆବେଦନ ଆଗକୁ ବଢ଼ିବ ନାହିଁ। କୌଣସି ଗାଡ଼ି ଉପରେ ବର୍ଷକୁ 5 କିମ୍ବା ତାଠାରୁ ଅଧିକ ଥର ଚାଲାଣ କଟିଥିଲେ ଗାଡ଼ି ମାଲିକଙ୍କୁ କାର୍ଯ୍ୟାନୁଷ୍ଠାନ ସାମ୍ନା କରିବାକୁ ପଡ଼ିବ। ଆହୁରି ମଧ୍ୟ କୋର୍ଟଙ୍କ ନିର୍ଦ୍ଦେଶରେ ଚାଲାଣ ବକେୟା ଥିବା ଗାଡ଼ି ଜବତ କରାଯାଇପାରିବ। ଚାଲାଣ କଟିବାର 15 ଦିନ ମଧ୍ୟରେ ପ୍ରତ୍ୟକ୍ଷ ଭାବେ ଖିଲାପୀଙ୍କ ପାଖକୁ ପଠାଯିବ। ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ 3 ଦିନରେ ଏହା ପଠାଯିବ। ଗାଡ଼ି ଯେଉଁମାନଙ୍କ ନାମରେ ପଞ୍ଜୀକୃତ କରାଯାଇଛି, ସେହି ମାଲିକଙ୍କ ପାଖରେ ଏସ୍ଏମ୍ଏସ୍ ଓ ଇମେଲ୍ ମାଧ୍ୟମରେ ଚାଲାଣ ପହଞ୍ଚି ପାରିବ।
ନମ୍ବର 7, ଖର୍ଚ୍ଚର ହିସାବ ନ ଦେବା ପଡ଼ିଲା ମହଙ୍ଗା। 72 ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମାସକର ଦରମା ବନ୍ଦ। ଆକ୍ସନ ମୋଡ୍ରେ ପୁରୀ ଜିଲ୍ଲା ଶିକ୍ଷା ଅଧିକାରୀ ଦୀପକ କୁମାର ପାଢ଼ୀ। ଜିଲ୍ଲାର 72 ଜଣ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଏକ ମାସର ଦରମା ବନ୍ଦ କରିବାକୁ ଚିଠି ଜରିଆରେ ନିର୍ଦ୍ଦେଶ ଜାରି କରାଯାଇଛି। ଜାନୁଆରୀ ମାସର ଦରମା ପ୍ରଦାନ କରାଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଶ୍ରୀ ପାଢ଼ୀ। ଶ୍ରୀ ପାଢ଼ୀଙ୍କ କହିବା ଅନୁଯାୟୀ, ବର୍ଷା ସମୟରେ ବଜ୍ରପାତ ହେଲେ ସେଥିରୁ କିଭଳି ସୁରକ୍ଷିତ ରହିବା ଓ ହଠାତ୍ ଏକ ସାପ କାମୁଡ଼ିଲେ କିପରି ପ୍ରାଥମିକ ଚିକିତ୍ସା ହୋଇପାରିବ, ସେଥିଲାଗି ଜିଲ୍ଲାର ପ୍ରତ୍ୟେକ ବିଦ୍ୟାଳୟରେ ସଚେତନତା କାର୍ଯ୍ୟକ୍ରମ ଜରିଆରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରିବା ଲାଗି ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ବଜ୍ରପାତ ସଚେତନ ଲାଗି ପ୍ରତ୍ୟେକ ବିଦ୍ୟାଳୟକୁ 2000 ଟଙ୍କା ଓ ସାପ କାମୁଡ଼ା ସଚେତନ ପାଇଁ 2500 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା। 2025 ମସିହା ଅତିକ୍ରମ କରିଯାଇଥିଲେ ସୁଦ୍ଧା ଜିଲ୍ଲାରେ ବଜ୍ରପାତ ସଚେତନତା କାର୍ଯ୍ୟକ୍ରମରେ କରିଥିବା ଖର୍ଚ୍ଚର ହିସାବ ଦେଇନଥିବା 38 ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ କରାଯାଇଛି। ନମ୍ବର 8, ଆସନ୍ତା ଫେବୃଆରୀରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। ଏଫ୍ଏମ୍ ୟୁନିଭର୍ସିଟିର ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଫେବୃଆରୀ ପ୍ରଥମ ସପ୍ତାହରେ ଓଡ଼ିଶା ଗସ୍ତ ଆସିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶା ଆସି ବିଭିନ୍ନ ଜିଲ୍ଲାର ବିଭିନ୍ନ ସରକାରୀ ଏବଂ ଧାର୍ମିକ କାର୍ଯ୍ୟକ୍ରମରେ ଯୋଗଦେବେ। ଫେବୃଆରୀ 3 ତାରିଖରେ ବାଲେଶ୍ୱର ଜିଲ୍ଲାର ନୂତନ ପ୍ରତିଷ୍ଠିତ ରେମୁଣା କ୍ୟାମ୍ପସରେ ଫକୀରମୋହନ ବିଶ୍ୱବିଦ୍ୟାଳୟର ଦ୍ୱାଦଶ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ଫେବୃଆରୀ 4 ତାରିଖରେ ଯାଜପୁର ବିରଜା ମନ୍ଦିର ପରିଦର୍ଶନ କରିବା ସହ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ତାଙ୍କର ଯାତ୍ରା କାର୍ଯ୍ୟକ୍ରମରେ ଫେବୃଆରୀ 5ରୁ 6 ତାରିଖ ପର୍ଯ୍ୟନ୍ତ ମୟୂରଭଞ୍ଜ ଜିଲ୍ଲା ଗସ୍ତ ମଧ୍ୟ ଅନ୍ତର୍ଭୁକ୍ତ। ଏହି ସମୟରେ ସେ ତାଙ୍କ ଜନ୍ମସ୍ଥାନ ରାଇରଙ୍ଗପୁରକୁ ଏକ ସ୍ୱତନ୍ତ୍ର ଗସ୍ତ କରିବେ। ନମ୍ବର 9, ଆଜି କଟକ ଆସିବେ ଉପରାଷ୍ଟ୍ରପତି। ନେତାଜୀ ମ୍ୟୁଜିୟମ ପରାକ୍ରମ ଦିବସ କାର୍ଯ୍ୟକ୍ରମରେ ଦେବେ ଯୋଗ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଅବସରରେ ଆୟୋଜିତ ହୋଇଥିବା ପରାକ୍ରମ ଦିବସ କାର୍ଯ୍ୟକ୍ରମରେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣ ଯୋଗଦେବେ। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ଉପରାଷ୍ଟ୍ରପତିଙ୍କ ପାଇଁ Z+ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏଥିରେ ପ୍ରାୟ 35 ପ୍ଲାଟୁନ୍ ପୋଲିସ ଫୋର୍ସ ଓ କର୍ମୀ ସାମିଲ ହେବେ। ଅପରପକ୍ଷରେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଏବଂ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ମ୍ୟୁଜିୟମ ପରିସର ବୁଲି ସ୍ଥିତି ସମୀକ୍ଷା କରିଛନ୍ତି। ଉପରାଷ୍ଟ୍ରପତି କାର୍ ଯୋଗେ ଭୁବନେଶ୍ୱରରୁ ସିଧା ଓଡ଼ିଆ ବଜାରସ୍ଥିତ ନେତାଜୀଙ୍କ ଜନ୍ମପୀଠରେ ପହଞ୍ଚିବେ। ନମ୍ବର 10, ଖାଇକୁ ଖସିଲା ସେନା ଗାଡ଼ି, 10 ଯବାନ ମୃତ। ଜାମ୍ମୁ କାଶ୍ମୀରର ଡୋଡା ଜିଲ୍ଲାରେ ଘଟିଥିବା ଏକ ଭୟାବହ ଦୁର୍ଘଟଣାରେ ଅନେକ ଭାରତୀୟ ସେନା ଯବାନଙ୍କ ମୃତ୍ୟୁ ଘଟିଛି। ଅଧିକାରୀଙ୍କ ସୂତ୍ର ଅନୁଯାୟୀ, ଭଡେରୱା ଚାମ୍ବା ରାସ୍ତାର ଖନି ନିକଟରେ ଏକ ବୁଲେଟ୍ ପ୍ରୁଫ୍ ସେନା ଗାଡ଼ି ଖାଇକୁ ଖସି ପଡ଼ିଥିଲା। ଗାଡ଼ିରେ ମୋଟ 17 ଜଣ ଯବାନ ଥିଲେ। ଚାଳକ ନିୟନ୍ତ୍ରଣ ହରାଇବାରୁ ଗାଡ଼ିଟି ପ୍ରାୟ 200 ଫୁଟ ତଳକୁ ଖାଇରେ ଖସି ପଡ଼ିଥିଲା। ଘଟଣା ପରେ ତୁରନ୍ତ ଭାରତୀୟ ସେନା ଓ ଜାମ୍ମୁ କାଶ୍ମୀର ପୋଲିସର ସହଯୋଗରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଉଦ୍ଧାର ସମୟରେ ଘଟଣାସ୍ଥଳରୁ 4 ଜଣ ଯବାନଙ୍କ ମୃତଦେହ ମିଳିଥିଲା। ଅନ୍ୟ 13 ଜଣ ଯବାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ଉଧମପୁରସ୍ଥିତ ସେନା ହସ୍ପିଟାଲକୁ ଏୟାରଲିଫ୍ଟ କରାଯାଇଛି। ନମ୍ବର 11, ଗ୍ରାମରକ୍ଷୀଙ୍କ ମାସିକ ଭତ୍ତା ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର ଗ୍ରାମାଞ୍ଚଳରେ କାର୍ଯ୍ୟରତ ଗ୍ରାମରକ୍ଷୀମାନଙ୍କ ପାଇଁ ପୂର୍ବରୁ ପ୍ରଚଳିତ ଥିବା ମାସିକ ଭତ୍ତାକୁ ବୃଦ୍ଧି କରିଛନ୍ତି। ଏଣିକି ଗ୍ରାମରକ୍ଷୀମାନେ 1800 ଟଙ୍କା ବଦଳରେ 2500 ଟଙ୍କା ମାସିକ ଭତ୍ତା ପାଇବେ। ଗ୍ରାମାଞ୍ଚଳରେ ଆଇନ ଶୃଙ୍ଖଳା ବଜାୟ ରଖିବାରେ ଗ୍ରାମରକ୍ଷୀମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଗୁରୁତ୍ୱପୂର୍ଣ୍ଣ ସେବାକୁ ସ୍ୱୀକୃତି ଦେଇ ଏହି ନିଷ୍ପତ୍ତି ନିଆଯାଇଛି। ବର୍ଦ୍ଧିତ ଭତ୍ତା ତୃଣମୂଳ ସ୍ତରୀୟ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ଲୋକଙ୍କୁ ଆର୍ଥିକ ଆଶ୍ୱସ୍ତି ଏବଂ ପ୍ରେରଣା ପ୍ରଦାନ କରିବ ବୋଲି ଆଶା କରାଯାଉଛି। ଭତ୍ତା ବୃଦ୍ଧି ସହିତ ଏକ ନୂତନ ବ୍ୟବସ୍ଥା ପ୍ରଚଳନ କରାଯାଇଛି, ଯାହା ଅଧୀନରେ ଗ୍ରାମରକ୍ଷୀମାନେ ଯେଉଁ ଥାନାରେ କାର୍ଯ୍ୟ କରୁଛନ୍ତି, ସେହି ଥାନାରେ ସପ୍ତାହରେ ଥରେ ସେମାନଙ୍କର ଉପସ୍ଥିତି ଚିହ୍ନଟ କରିବାକୁ ବାଧ୍ୟ ହେବେ। ନମ୍ବର 12, ଟୋଲ୍ ବାକି ଥିଲେ ଏନ୍ଓସି ମିଳିବନି। ଜାତୀୟ ରାଜପଥ ବ୍ୟବହାର କରି ଟୋଲ୍ ପୈଠ କରୁନଥିବା ଗାଡ଼ିର ମାଲିକମାନଙ୍କୁ ଆଗକୁ ବଡ଼ ଅସୁବିଧାର ସାମ୍ନା କରିବାକୁ ପଡ଼ିବ। ଗାଡ଼ି ଉପରେ ଟୋଲ୍ ବକେୟା ଥିଲେ ତାହାକୁ ସେ ବିକ୍ରି କରିପାରିବେ ନାହିଁ। ଫିଟନେସ୍ ସାର୍ଟିଫିକେଟ୍ ଓ ଜାତୀୟ ପରମିଟ୍ ବି ପାଇପାରିବେ ନାହିଁ। କେନ୍ଦ୍ର ସରକାର କେନ୍ଦ୍ରୀୟ ମୋଟରଯାନ ନିୟମରେ ସଂଶୋଧନ କରି ଏଭଳି କଠୋର ବ୍ୟବସ୍ଥା ଲାଗୁ କରିଛନ୍ତି। ସଂଶୋଧିତ ନିୟମ ଅନୁସାରେ ଟୋଲ୍ ବକେୟା ଥିଲେ ଗାଡ଼ିର ମାଲିକାନା ହସ୍ତାନ୍ତର ପାଇଁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ମିଳିବ ନାହିଁ। ଫିଟନେସ୍ ସାର୍ଟିଫିକେଟ୍ ସୃଷ୍ଟି କିମ୍ବା ନବୀକରଣ କରାଯାଇପାରିବ ନାହିଁ। ଗାଡ଼ି ପାଇଁ ଜାତୀୟ ପରମିଟ୍ ଚାହୁଁଥିବା ବାଣିଜ୍ୟିକ ଯାନଗୁଡ଼ିକୁ ମଧ୍ୟ ତାହା ମିଳିବ ନାହିଁ। ଏଥିପାଇଁ ଫର୍ମ 8ରେ ଆବଶ୍ୟକ ପରିବର୍ତ୍ତନ କରାଯାଇଛି, ଯେଉଁଥିରେ ଗାଡ଼ି ମାଲିକଙ୍କୁ କୌଣସି ଟୋଲ୍ ବକେୟା ନଥିବା ସ୍ପଷ୍ଟ କରିବାକୁ ହେବ। ନମ୍ବର 13, ମତ୍ସ୍ୟ ଉତ୍ପାଦନରେ ଓଡ଼ିଶାକୁ 1 ନମ୍ବର କରାଯିବ, ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଦୁଗ୍ଧ ଉତ୍ପାଦନ ବୃଦ୍ଧି କରିବା ନିମନ୍ତେ ଆମ ସରକାର ଆସିବା ମାତ୍ରେ ପ୍ରଥମ ବଜେଟ୍ରେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାର ଶୁଭାରମ୍ଭ କରିଥିଲେ। ଏହି ଯୋଜନା ଆମ ରାଜ୍ୟ ପାଇଁ ଏକ ଐତିହାସିକ ଯୋଜନା ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମତ୍ସ୍ୟ ପ୍ରାଣୀ ସମାବେଶ ଓଡ଼ିଶା।
2026 ଉଦ୍ଘାଟନ ଅବସରରେ କହିଛନ୍ତି। ଭୁବନେଶ୍ୱର ଜନତା ମଇଦାନଠାରେ ଆୟୋଜିତ ଏହି 3 ଦିନିଆ ସମାବେଶରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମ ରାଜ୍ୟରେ ଚାଷୀମାନଙ୍କ ମଧ୍ୟରୁ ପ୍ରାୟ 92% ହେଉଛନ୍ତି କ୍ଷୁଦ୍ର ଓ ନାମମାତ୍ର ଚାଷୀ। ଜନସଂଖ୍ୟା ବୃଦ୍ଧି ଦୃଷ୍ଟିରୁ ଆଗାମୀ ଦିନରେ ଜମି ହୋଲ୍ଡିଂ ଆହୁରି କରାଯିବ। ତେଣୁ କୃଷି ସହିତ ମାଛ ଚାଷ, ଗୋପାଳନ, ପ୍ରାଣୀ ପାଳନ କରାଯିବା ଉଚିତ। ନମ୍ବର 14, 28ରୁ ସଂସଦର ବଜେଟ୍ ଅଧିବେଶନ, 27ରେ ବସିବ ସର୍ବଦଳୀୟ ବୈଠକ। 28ରୁ ସଂସଦର ବଜେଟ୍ ଅଧିବେଶନ, 27ରେ ବସିବ ସର୍ବଦଳୀୟ ବୈଠକ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ବଜେଟ୍ ଅଧିବେଶନକୁ ସୁରୁଖୁରୁରେ ଚଳାଇବା ଲାଗି ଏହି ବୈଠକରେ ଆଲୋଚନା ହେବ। ପାର୍ଲାମେଣ୍ଟର ମୁଖ୍ୟ କମିଟି ରୁମ୍ରେ ଏହି ବୈଠକ ବସିବ। ଏଥିରେ ଜାତୀୟ ସ୍ୱାର୍ଥ ସହ ଜଡ଼ିତ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ। ଏହି ଅଧିବେଶନ ଏପ୍ରିଲ 2 ଯାଏଁ ଚାଲିବ। ପ୍ରଥମ ପର୍ଯ୍ୟାୟ ଅଧିବେଶନ ଜାନୁଆରୀ 28ରୁ ଫେବୃଆରୀ 13 ଓ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ମାର୍ଚ୍ଚ 9ରୁ ଏପ୍ରିଲ 2 ଯାଏଁ ଚାଲିବ। ଫେବୃଆରୀ 1ରେ ଆଗତ ହେବ 2026-27 କେନ୍ଦ୍ର ବଜେଟ୍। 28ରେ ସଂସଦର ମିଳିତ ଅଧିବେଶନରେ ଉଦ୍ବୋଧନ ଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନମ୍ବର 15, ରୋହିତ ଶର୍ମାଙ୍କୁ ମିଳିବ ଡକ୍ଟରେଟ୍। ଭାରତୀୟ ଦଳର ପୂର୍ବତନ ଅଧିନାୟକ ତଥା ବିସ୍ଫୋରକ ଓପନର ରୋହିତ ଶର୍ମାଙ୍କ ନାଁ ପଛରେ ଖୁବ୍ ଶୀଘ୍ର ଡକ୍ଟର ଡିଗ୍ରୀ ଲାଗିବାକୁ ଯାଉଛି। ଅର୍ଥାତ୍ ଏଣିକି ସେ ଡକ୍ଟର ରୋହିତ ଶର୍ମା ଭାବେ ପରିଚିତ ହେବେ। କାରଣ ବଡ଼ ବଡ଼ ଛକା ମାରିବା ଦକ୍ଷତା ଲାଗି ହିଟମ୍ୟାନ୍ ଭାବେ ପରିଚିତ ରୋହିତଙ୍କୁ ଅଜିଙ୍କ୍ୟ ଦୀନ ଦୟାଲ ପାଟିଲ ବିଶ୍ୱବିଦ୍ୟାଳୟ ସମ୍ମାନସୂଚକ ଡକ୍ଟରେଟ୍ ଉପାଧି ପ୍ରଦାନ କରିବାକୁ ଯାଉଛି। ଶନିବାର ମହାରାଷ୍ଟ୍ରର ପୁନେଠାରେ ଆୟୋଜିତ ହେବାକୁ ଥିବା ବିଶ୍ୱବିଦ୍ୟାଳୟର ଦଶମ ସମାବର୍ତ୍ତନ ଉତ୍ସବ ଅବସରରେ ରୋହିତଙ୍କୁ ଏହି ଉପାଧି ଆନୁଷ୍ଠାନିକ ଭାବେ ପ୍ରଦାନ କରାଯିବ। ଭାରତୀୟ କ୍ରିକେଟ ପାଇଁ ତାଙ୍କ ଅତୁଳନୀୟ ଅବଦାନ ତଥା କ୍ରିକେଟ ପଡ଼ିଆର ପ୍ରେରଣାଦାୟୀ ନେତୃତ୍ୱ ଲାଗି ରୋହିତଙ୍କୁ ସମ୍ମାନଜନକ ଡକ୍ଟରେଟ୍ ଉପାଧି ପ୍ରଦାନ କରିବାକୁ ଆମେ ନିଷ୍ପତ୍ତି ନେଇଛୁ। ନମ୍ବର 16, ବୋମା ଧମକ ପରେ ପୁରୀରେ ସ୍ପେଶାଲ କମାଣ୍ଡୋ ମୁତୟନ। ଶ୍ରୀମନ୍ଦିରକୁ ସୋସିଆଲ ମିଡିଆରେ ଧମକପୂର୍ଣ୍ଣ ମେସେଜ ମାମଲାରେ ଜଣକୁ ଅଟକ ରଖିଛି ପୋଲିସ। ଜୁଲି ରାଣୀ ପଣ୍ଡା ନାମକ ଏକ ଫେସବୁକ୍ ଆଇଡିରେ ଶ୍ରୀମନ୍ଦିର ସମେତ ପୁରୀ ଗ୍ରାଣ୍ଡ ସେଣ୍ଟର ଓ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କୁ ଧମକପୂର୍ଣ୍ଣ ମେସେଜ ଦିଆଯାଇଥିଲା। ବୋମା ଧମକ ପରେ ପୁରୀରେ ସ୍ପେଶାଲ କମାଣ୍ଡୋ ମୁତୟନ କରାଯାଇଛି। ବଡ଼ଦାଣ୍ଡ ଏବଂ ସମ୍ବେଦନଶୀଳ ସ୍ଥାନମାନଙ୍କରେ କମାଣ୍ଡ ପକ୍ଷରୁ ପଇଁତରା ମରାଯାଉଛି। ଶ୍ରୀମନ୍ଦିର ବାହାର ଓ ଭିତରେ ବମ୍ ସ୍କ୍ୱାଡ୍ ଦ୍ୱାରା ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଶ୍ରୀମନ୍ଦିର ସ୍ୱତନ୍ତ୍ର ସୁରକ୍ଷା ବାହିନୀ ଏବଂ ସ୍ୱତନ୍ତ୍ର କମାଣ୍ଡୋ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ନମ୍ବର 17, ପାଣି ପଞ୍ଚାୟତ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, 15 ଲକ୍ଷ ହେକ୍ଟର ଜମିକୁ ଜଳସେଚନ ସୁବିଧା। ଜଳର ସୁପରିଚାଳନା ବିନା କୃଷି, ଅର୍ଥନୈତିକ ଉନ୍ନତି ଓ ରାଜ୍ୟର ପ୍ରଗତି ଅସମ୍ଭବ। ପାଣି ପଞ୍ଚାୟତ ବ୍ୟବସ୍ଥା ଓଡ଼ିଶାର କୃଷି ଓ କୃଷକଙ୍କ ଜୀବନରେ ଏକ ବିରାଟ ପରିବର୍ତ୍ତନ ଆଣିଛି ବୋଲି ଲୋକସେବା ଭବନ କନଭେନସନ ସେଣ୍ଟରରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ପାଣି ପଞ୍ଚାୟତ ପକ୍ଷ 2026 ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏହା କହିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆଗାମୀ 5 ବର୍ଷ ମଧ୍ୟରେ ବୃହତ, ମଧ୍ୟମ ଓ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ, ଲିଫ୍ଟ ଇରିଗେସନ, ମେଗା ଲିଫ୍ଟ ଓ ଆଣ୍ଡିବନ୍ଧ ନିର୍ମାଣ ମାଧ୍ୟମରେ 15 ଲକ୍ଷ ହେକ୍ଟର ଅତିରିକ୍ତ ଜମିକୁ ଜଳସେଚନ ଅନ୍ତର୍ଭୁକ୍ତ କରାଯିବ। ନମ୍ବର 18, ବିଜେଡିରୁ ନିଲମ୍ବନ ପ୍ରସଙ୍ଗରେ ଅରବିନ୍ଦଙ୍କ ପ୍ରତିକ୍ରିୟା। କହିଲେ, ମେଳି କରିବା ଭିତରେ ମୁଁ ନଥିଲି। ବିଜେଡିରୁ ନିଲମ୍ବିତ ହେବା ପରେ ପ୍ରେସମିଟ୍ କରି ନିଜର ପ୍ରତିକ୍ରିୟା ରଖିଛନ୍ତି ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର। ସେ କହିଛନ୍ତି କି ମୁଁ ଆଶ୍ଚର୍ଯ୍ୟ, ଜାନୁଆରୀ 15 ସନ୍ଧ୍ୟାରେ ନିଲମ୍ବନ ହେଲି, ଆଉ କାରଣ ଦର୍ଶାଗଲା ଦଳ ବିରୋଧୀ କାର୍ଯ୍ୟ। ତାପରେ କୁହାଗଲା କି ବିଶ୍ୱାସଘାତକ କରିଛି। ଏହାପରେ କହିଲେ କି ମିଡ୍ ଡେ ଅପରେସନ କରିଥିଲି। ଏହା ସହ ଅରବିନ୍ଦ କହିଛନ୍ତି କି ଅଭିଯୋଗ ଏତିକି ନା ଆଉ ଅଛି? ପାଟକୁରାବାସୀଙ୍କ ସମର୍ଥନ ମୋ ସହିତ ଅଛି। ନବୀନ ବାବୁଙ୍କୁ ଏ ତଥ୍ୟ କିଏ ଦେଉଛି? କେଉଁ କେଉଁ ବିଧାୟକଙ୍କୁ ନେଇ ଗ୍ରୁପିଜିମ୍ କରିଥିଲି ତାହା କୁହନ୍ତୁ। ମୋ ଘଟଣାରେ ବିଜୟ ମହାପାତ୍ରଙ୍କୁ ଟଣା ନଯାଉ। ରାଜ୍ୟସଭା ପ୍ରାର୍ଥୀ ପାଇଁ ତାଙ୍କୁ ନେଇ ମୁଁ କେବେ ଯୋଜନା କରିନାହିଁ। ଏହା ମିଛ କଥା। ନବୀନ ବାବୁଙ୍କୁ ଗତ ଡିସେମ୍ବରରେ ମୁଁ ଭେଟିଥିଲି। ନମ୍ବର 19, ବାଂଲାଦେଶର ବଡ଼ ଘୋଷଣା, ଖେଳିବନି ଟି20 ବିଶ୍ୱକପ୍। ଆନ୍ତର୍ଜାତୀୟ କ୍ରିକେଟ ପରିଷଦର ଚେତାବନୀ ଏବଂ ଚରମବାଣୀ ସତ୍ତ୍ୱେ ବାଂଲାଦେଶ କ୍ରିକେଟ ବୋର୍ଡ ଟି20 ବିଶ୍ୱକପ୍ ସମ୍ପର୍କରେ ସେମାନଙ୍କ ମତରେ ଅଟଳ ରହିବାକୁ ନିଷ୍ପତ୍ତି ନେଇଛି। ବାଂଲାଦେଶ ସ୍ପଷ୍ଟ କରିଛି ଯେ ମ୍ୟାଚ୍ ପାଇଁ ସ୍ଥାନ ଭାରତରୁ ଶ୍ରୀଲଙ୍କାକୁ ସ୍ଥାନାନ୍ତରିତ ନହେଲେ ଦଳ ବିଶ୍ୱକପ୍ରେ ଅଂଶଗ୍ରହଣ କରିବ ନାହିଁ। ଖେଳାଳିମାନଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ବାଂଲାଦେଶର କ୍ରୀଡ଼ା ପରାମର୍ଶଦାତା ଆସିଫ ନଜରୁଲ ଆଇସିସି ବିରୋଧରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ ଆଇସିସି ବାଂଲାଦେଶକୁ ନ୍ୟାୟ ଦେଇନାହିଁ ଏବଂ ଖେଳାଳିଙ୍କ ସୁରକ୍ଷାକୁ ଅବହେଳା କରାଯାଉଛି। ନମ୍ବର 20, ବଡ଼ ରେକର୍ଡ କଲେ ରିଙ୍କୁ ସିଂ, ଧୋନିଙ୍କ ସହ ସମକକ୍ଷ। ଭାରତୀୟ ଦଳ ନ୍ୟୁଜିଲାଣ୍ଡ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜକୁ ଧମାକାଦାର ଭାବରେ ଆରମ୍ଭ କରି ପ୍ରଥମ ମ୍ୟାଚ୍କୁ 48 ରନ୍ରେ ଜିତିଛି।
ଟିମ୍ ଇଣ୍ଡିଆ ପାଇଁ ଓପନିଂ ବ୍ୟାଟ୍ସମ୍ୟାନ୍ ଅଭିଷେକ ଶର୍ମା 84 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। ଫିନିସର ରିଙ୍କୁ ସିଂ ମଧ୍ୟ ପ୍ରଶଂସନୀୟ ଭାବରେ ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରିଥିଲେ। ରିଙ୍କୁ 20 ବଲ୍ରେ 44 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ସେ ତିନୋଟି ଛକା ଓ ଚାରୋଟି ଚୌକା ମାରିଥିଲେ। ଏହି ଇନିଂସ ସହିତ ସେ ପୂର୍ବତନ ଭାରତୀୟ ଅଧିନାୟକ ଏମ୍ଏସ୍ ଧୋନିଙ୍କ ସହ ଏକ ସ୍ୱତନ୍ତ୍ର ସ୍ଥାନରେ ଅଛନ୍ତି। ବର୍ତ୍ତମାନ ତାଲିକାରେ କେବଳ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପଛରେ ଅଛନ୍ତି। ନାଗପୁରରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଟି-20 ମ୍ୟାଚ୍ରେ ରିଙ୍କୁ ଇନିଂସର ଶେଷ ଓଭରରେ ମୋଟ 20 ରନ୍ କରିଥିଲେ। ଏଥିରେ ଦୁଇଟି ଛକା ସାମିଲ ଥିଲା। ନମ୍ବର 21, ସରଣ୍ଡା ଜଙ୍ଗଲରେ ସୁରକ୍ଷା ବାହିନୀ ନକ୍ସଲ ମଧ୍ୟରେ ଭୟଙ୍କର ଗୁଳି ବିନିମୟ, 7 ମାଓବାଦୀ ନିହତ। ସରଣ୍ଡା ଜଙ୍ଗଲରେ ସୁରକ୍ଷା ବାହିନୀ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ। କୁମ୍ଭାଡିହ ଗାଁ ନିକଟରେ ଭୟଙ୍କର ଗୁଳି ବିନିମୟ ଜାରି ରହିଛି। ଟପ୍ ମାଓ ନେତା ଅନଲ ଦସ୍ତି ସମେତ 5ରୁ 7 ନକ୍ସଲ ନିହତ ହୋଇଥିବା ସୂଚନା। ନକ୍ସଲ ନେତା ଅନଲ ନାଁରେ ଥିବା 50 ଲକ୍ଷ ଟଙ୍କାର ପୁରସ୍କାର। ମିଳିଥିବା ସୂଚନା ଅନୁସାରେ ଝାଡ଼ଖଣ୍ଡର ପଶ୍ଚିମ ସିଂହଭୂମ ଜିଲ୍ଲାରେ ଗୁରୁବାର ସକାଳୁ ସୁରକ୍ଷା ବାହିନୀ ଓ ମାଓବାଦୀଙ୍କ ମଧ୍ୟରେ ଭୟଙ୍କର ଗୁଳି ବିନିମୟ ଆରମ୍ଭ ହୋଇଥିଲା। ଚାଇବାସା ଅଞ୍ଚଳର ସରଣ୍ଡା ଜଙ୍ଗଲରେ ଏହି ଗୁଳି ବିନିମୟ ଆରମ୍ଭ ହୋଇଥିଲା। ଆଇଜି ମାଇକେଲ ରାଜ ଏସ୍ କହିଛନ୍ତି ଯେ ଉଭୟ ପକ୍ଷରୁ ଏବେ ବି ଗୁଳିଚାଳନା ଜାରି ରହିଛି। ଘଟଣାସ୍ଥଳରେ ସୁରକ୍ଷା ବାହିନୀଙ୍କ ପକ୍ଷରୁ ବ୍ୟାପକ ଅଭିଯାନ ଚାଲୁଥିବା ବେଳେ କିଛି ମାଓବାଦୀ ନିହତ ହୋଇଥିବା ଆଶଙ୍କା କରାଯାଉଛି। ତେବେ ଏପର୍ଯ୍ୟନ୍ତ ନିହତ ମାଓବାଦୀଙ୍କ ସଂଖ୍ୟା ସ୍ପଷ୍ଟ ହୋଇନଥିବା ବେଳେ 7 ମାଓବାଦୀ ନିହତ ହୋଇଥିବା ନେଇ ସନ୍ଦେହ ହେଉଛି। ନମ୍ବର 22, ଏସ୍ଆଇ ସ୍କାମ୍ ଜାମିନ ଆବେଦନର ଶୁଣାଣି ଘୁଞ୍ଚିଲା। ପୋଲିସ ଏସ୍ଆଇ ନିଯୁକ୍ତି ଜାଲିଆତି ମାମଲାରେ କୋର୍ଟରେ ଶୁଣାଣି ହୋଇଛି। ଏହି ମାମଲାର ଶୁଣାଣି କରି କୋର୍ଟ ମୋଟ 9 ଜଣଙ୍କ ଜାମିନ ଆବେଦନ ଶୁଣାଣି ଘୁଞ୍ଚାଇଛନ୍ତି। ଆସନ୍ତା ଫେବୃଆରୀ 16 ତାରିଖରେ ହେବ ପରବର୍ତ୍ତୀ ଶୁଣାଣି। ଅଭିଯୁକ୍ତ ମୁନ୍ନା ମହାନ୍ତିଙ୍କ ଅନ୍ତରୀଣ ଆବେଦନ ମାମଲାର ମଧ୍ୟ ଶୁଣାଣି କରାଯାଇଛି। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ମୁନ୍ନା ଅନ୍ତରୀଣ ଜାମିନ ଆବେଦନ କରିଥିଲେ। ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବାକୁ ଜେଲ୍ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ତଦନ୍ତର ସ୍ଥିତି ଅବଗତ କରାଇବାକୁ ସିବିଆଇକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 23, 1984 ଶିଖ ବିରୋଧୀ ଦଙ୍ଗା ମାମଲା, ପୂର୍ବତନ କଂଗ୍ରେସ ସାଂସଦ ସଜ୍ଜନ କୁମାରଙ୍କୁ ମୁକ୍ତ କଲେ ଦିଲ୍ଲୀ କୋର୍ଟ। 1984 ଶିଖ ବିରୋଧୀ ଦଙ୍ଗା ମାମଲା, ପୂର୍ବତନ କଂଗ୍ରେସ ସାଂସଦ ସଜ୍ଜନ କୁମାରଙ୍କୁ ମୁକ୍ତ କଲେ ଦିଲ୍ଲୀ କୋର୍ଟ। ଦିଲ୍ଲୀ ଜନକପୁରୀ ଓ ବିକାଶପୁରୀ ଦଙ୍ଗା ମାମଲାରେ ସଜ୍ଜନ କୁମାରଙ୍କୁ କୋର୍ଟ କରିଛନ୍ତି ଖଲାସ। ଏହି ବହୁଚର୍ଚ୍ଚିତ ତଥା ଲୋମହର୍ଷକ ଦଙ୍ଗା ମାମଲାରେ ଦୀର୍ଘ ବର୍ଷ ଧରି ନ୍ୟାୟ ଚାହୁଁଥିବା ମୃତକଙ୍କ ପରିବାରକୁ ଲାଗିଛି ଝଟକା। 1984 ଶିଖ ବିରୋଧୀ ଦଙ୍ଗା ବେଳେ ଜନକପୁରୀ ଓ ବିକାଶପୁରୀ ଅଞ୍ଚଳରେ ଲୋକଙ୍କୁ ଦଙ୍ଗା ଲାଗି ସଜ୍ଜନ କୁମାର ଉସ୍କାଉଥିବା ଅଭିଯୋଗ ହୋଇଥିଲା। ଏହି ଦଙ୍ଗା ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ ସଜ୍ଜନ କୁମାର ଆଜୀବନ ଜେଲ୍ ଦଣ୍ଡାଦେଶରେ ଦଣ୍ଡିତ ହୋଇଥିଲେ। People's Union for Democratic Rights ବା ପିୟୁଡିଆର୍ ଓ People's Union for Civil Liberties ବା ପିୟୁସିଏଲ୍ ପକ୍ଷରୁ କୁହାଯାଇଥିଲା, ଏହି ଦଙ୍ଗାକୁ ସଜ୍ଜନ କୁମାର ଉସ୍କାଇବାର ବହୁ ପ୍ରମାଣ ମିଳିଥିଲା। ନମ୍ବର 24, ନରମିଲା ଟ୍ରମ୍ପଙ୍କ ସ୍ୱର, ଗ୍ରୀନଲ୍ୟାଣ୍ଡ ପାଇଁ ଘୋଷଣା କରିଥିବା ଶୁଳ୍କ ହଟିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗ୍ରୀନଲ୍ୟାଣ୍ଡକୁ ନେଇ ୟୁରୋପୀୟ ଦେଶମାନଙ୍କ ଉପରେ ଶୁଳ୍କ ଲଗାଇବାର ଧମକ ପ୍ରତ୍ୟାହାର କରିନେଇଛନ୍ତି। ତାଙ୍କର ସ୍ୱର ନରମିଛି। ଟ୍ରମ୍ପ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସେ ଗ୍ରୀନଲ୍ୟାଣ୍ଡ ପ୍ରସଙ୍ଗରେ ଡେନମାର୍କ ସମେତ କୌଣସି ୟୁରୋପୀୟ ଦେଶ ଉପରେ ଆଉ ଶୁଳ୍କ ଲଗାଇବେ ନାହିଁ। ସେ କହିଛନ୍ତି, ଗ୍ରୀନଲ୍ୟାଣ୍ଡ ଉପରେ ଗୋଲ୍ଡେନ୍ ଡୋମ୍ କ୍ଷେପଣାସ୍ତ୍ର ପ୍ରତିରକ୍ଷା କାର୍ଯ୍ୟକ୍ରମ ସମ୍ପର୍କରେ ଅତିରିକ୍ତ ଆଲୋଚନା କରାଯାଉଛି। ଏହା ଏକ ବହୁସ୍ତରୀୟ 175 ବିଲିୟନ ଡଲାର ମୂଲ୍ୟର ପ୍ରଣାଳୀ, ଯାହା ପ୍ରଥମ ଥର ପାଇଁ ମହାକାଶରେ ଆମେରିକୀୟ ଅସ୍ତ୍ରଶସ୍ତ୍ର ରଖିବ। ଟ୍ରମ୍ପଙ୍କ ସହ ଏକ ଆପୋଷ ଆଲୋଚନାର ଅଂଶ ଭାବରେ ନାଟୋ ସଦସ୍ୟମାନେ ଡେନମାର୍କ ସହିତ ମିଶି ଗ୍ରୀନଲ୍ୟାଣ୍ଡରେ ଅଧିକ ଆମେରିକୀୟ ସାମରିକ ଘାଟି ନିର୍ମାଣ ପାଇଁ ଆମେରିକା ସହ କାମ କରିବେ। ନମ୍ବର 25, ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ, ଭିତ୍ତିଭୂମି ପ୍ରକଳ୍ପ ଶୀଘ୍ର ସାରିବା ପାଇଁ ନିୟମିତ ସମୀକ୍ଷା ଓ ଅନୁଧ୍ୟାନ କର। ପ୍ରମୁଖ ପ୍ରକଳ୍ପଗୁଡ଼ିକୁ ଶୀଘ୍ର ସାରିବା ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟ ଶାସନ ସଚିବ। ରାଜ୍ୟରେ ରାସ୍ତା, ସେତୁ, ରେଳ ପ୍ରକଳ୍ପ, ପାନୀୟ ଜଳ, ଜଳସମ୍ପଦ ଆଦି ବିଭିନ୍ନ କ୍ଷେତ୍ରରେ ବୃହତ ଭିତ୍ତିଭୂମି ପ୍ରକଳ୍ପମାନେ କାର୍ଯ୍ୟକାରୀ ହେଉଛି। ଏଥିପାଇଁ ବିଭିନ୍ନ ସମୟରେ ଜଙ୍ଗଲ ତଥା ପରିବେଶ ମଞ୍ଜୁରୀ, ରାଜ୍ୟ ସରକାରଙ୍କ ତରଫରୁ ଜମି ଯୋଗାଇବା, ଜମି ଅଧିଗ୍ରହଣ, ବିଦ୍ୟୁତ ଶକ୍ତି ଯୋଗାଣ ଆଦିରେ ରହୁଥିବା ସମସ୍ୟା ଯୋଗୁଁ ପ୍ରକଳ୍ପ ଶେଷ ହେବାରେ ବିଳମ୍ବ ଘଟୁଛି। ତେଣୁ ରାଜ୍ୟର ପ୍ରମୁଖ ଭିତ୍ତିଭୂମି ପ୍ରକଳ୍ପ କାର୍ଯ୍ୟକାରିତାରେ ରହୁଥିବା ସମସ୍ୟା ସମ୍ପର୍କରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ସମ୍ପୃକ୍ତ ବିଭାଗର ସଚିବ ଓ ଜିଲ୍ଲାପାଳଙ୍କ ସହିତ ଏକ ସମୀକ୍ଷା ବୈଠକ କରିଥିଲେ। ବିଭିନ୍ନ ରାଜ୍ୟର ପ୍ରମୁଖ ଭିତ୍ତିଭୂମି ପ୍ରକଳ୍ପଗୁଡ଼ିକ ସମୟସୀମା ମଧ୍ୟରେ ସାରିବା ପାଇଁ ପ୍ରଧାନମନ୍ତ୍ରୀ ପ୍ରତି ମାସରେ ତଥା ବିଭିନ୍ନ ସମୟରେ ପ୍ରଗତି ବୈଠକରେ ସମୀକ୍ଷା କରୁଛନ୍ତି। ନମ୍ବର 26।
ଆରମ୍ଭ ହେଲା 3 ଦିନିଆ କୃଷି ଓଡ଼ିଶା, ଆକର୍ଷଣ ସାଜିବ ଜଳବାୟୁ ଅନୁକୂଳ ମେସିନ୍। ଗୁରୁବାରରୁ 24 ତାରିଖ ପର୍ଯ୍ୟନ୍ତ ବରମୁଣ୍ଡା ପଡ଼ିଆରେ କୃଷି ଓଡ଼ିଶା ଅନୁଷ୍ଠିତ ହେବ। ତେବେ ଚଳିତ ବର୍ଷ କୃଷି ଓଡ଼ିଶାରେ ଆକର୍ଷଣ ସାଜିବ ଜଳବାୟୁ ଅନୁକୂଳ ମେସିନ୍। ଯେହେତୁ ଚଳିତ ବର୍ଷ ପରବର୍ତ୍ତୀ ପାଣିପାଗକୁ ସୁହାଇଲା ଭଳି ଚାଷ ଫୋକସ୍ରେ ରହିବ, ତେଣୁ ସେହିପରି ସବୁ ପ୍ରକାରର ପାଣିପାଗକୁ ସୁହାଇଲା ଭଳି ଜଳବାୟୁ ଅନୁକୂଳ ମେସିନ୍ ରହିବ। ଫଳରେ ସେହି ମେସିନ୍ ଖରା, ବର୍ଷା ଓ କାକରରେ ନଷ୍ଟ ନ ହୋଇ ଦୀର୍ଘ ଦିନ ଧରି ଚାଷରେ କାମରେ ଆସିବ। ଏହି କୃଷି ମହାକୁମ୍ଭରେ 15,000ରୁ ଅଧିକ ଚାଷୀଙ୍କ ସମାଗମ ହେବ। ଏହି କାର୍ଯ୍ୟକ୍ରମରେ ପ୍ରାୟ 60 ଜଣ ଜାତୀୟ ଓ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ପ୍ରଖ୍ୟାତ ବୈଜ୍ଞାନିକ ବକ୍ତା ଭାବେ ଯୋଗଦେବେ ବୋଲି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବ କହିଛନ୍ତି। ନମ୍ବର 27, ଭିଜିଲାନ୍ସ ଜାଲରେ ସରକାରୀ ବାବୁ, 10,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଆର୍ଆଇ। ଭିଜିଲାନ୍ସ ହାତରେ ଧରାପଡ଼ିଲେ ରାଜସ୍ୱ ନିରୀକ୍ଷକ ବା ଆର୍ଆଇ। ଲାଞ୍ଚ ନେବା ବେଳେ କଟକ ସଦର କଖାଡ଼ି ସର୍କଲର ରାଜସ୍ୱ ନିରୀକ୍ଷକଙ୍କୁ ମାଡ଼ି ବସିଲା ଭିଜିଲାନ୍ସ ବିଭାଗ। ରାଜସ୍ୱ ନିରୀକ୍ଷକ ଜାନକୀ ରଞ୍ଜନ ମଲ୍ଲିକ ମ୍ୟୁଟେସନ ମାମଲାରେ ରିପୋର୍ଟ ଦାଖଲ କରିବା ପାଇଁ ଜଣେ ବ୍ୟକ୍ତିଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ଗୁରୁବାର କଟକ ସଦର ତହସିଲ ଅନ୍ତର୍ଗତ କଖାଡ଼ି ସର୍କଲର ରାଜସ୍ୱ ନିରୀକ୍ଷକ ଜାନକୀ ରଞ୍ଜନ ମଲ୍ଲିକ ଜଣେ ଜମି ମାଲିକଙ୍କ ସପକ୍ଷରେ ଅନୁକୂଳ ରିପୋର୍ଟ ଦାଖଲ କରିବା ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିଲେ। ସେହି ସମୟରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ତାଙ୍କୁ ଗିରଫ କରାଯାଇଛି। ଜମି ମାଲିକ ଏଥିପାଇଁ ଅନଲାଇନରେ ଆବେଦନ କରିଥିଲେ। ନମ୍ବର 28, ଗୋ ମାଫିଆଙ୍କ ବିରୋଧରେ ରାଜ୍ୟ ସରକାର କଠୋର। ରାଜ୍ୟରେ ଗୋରୁ ଚୋରା ଚାଲାଣକାରୀଙ୍କୁ ମୋହନଙ୍କ ସତର୍କତା। ଗୋମାତାଙ୍କୁ ଚୋରା ଚାଲାଣ କରୁଥିବା ମାଫିଆମାନଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଗୋ ମାଫିଆଙ୍କ ବିରୋଧରେ ରାଜ୍ୟ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ମତ୍ସ୍ୟ ଓ ପଶୁ ସମ୍ପଦ ମେଳାରୁ ଗୋ ମାଫିଆଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, 4 ଦିନ ତଳେ କେନ୍ଦୁଝର ଜିଲ୍ଲାରୁ ଗୋ ମାଫିଆଙ୍କ ଉପରେ ଚଢ଼ାଉ ଆରମ୍ଭ ହୋଇଛି। କେନ୍ଦୁଝର ସମେତ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାରେ ଏକକାଳୀନ ଚଢ଼ାଉ ହେବା ଦ୍ୱାରା ମାଫିଆଙ୍କଠାରୁ ପ୍ରଚୁର ସମ୍ପତ୍ତି ଠାବ ହୋଇଛି। 2 କୋଟି ନଗଦ ଟଙ୍କା ସହ 1 କେଜି ସୁନା, 3 କେଜି ରୂପା ଜବତ ହୋଇଛି। ଗୋ ମାଫିଆଙ୍କଠାରୁ 100 କୋଟି ଟଙ୍କାର ସମ୍ପତ୍ତି ବାହାରିଥିବା ବେଳେ 14 ଜଣ ମାଫିଆ ଏବେ ଜେଲ୍ ଭିତରକୁ ଯାଇଛନ୍ତି। ଆଗକୁ ଏଭଳି ଚଢ଼ାଉ ଜାରି ରହିବ। ଗୋମାତାଙ୍କ ସୁରକ୍ଷା ପାଇଁ ଆମ ସରକାର ବଦ୍ଧପରିକର। ଗୋମାତାଙ୍କୁ ଚୋରା ଚାଲାଣ କାର୍ଯ୍ୟରୁ ବିରତ ରୁହନ୍ତୁ, ଅନ୍ୟଥା କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 29, ଥାଇଲାଣ୍ଡରେ ହେବ ମହିଳା ଏସିଆ କପ୍ ରାଇଜିଂ ଷ୍ଟାର୍ସ। ଫେବୃଆରୀ 15ରେ ଭାରତ ପାକିସ୍ତାନ ମୁକାବିଲା। ଏସିସି ମହିଳା ଏସିଆ କପ୍ ରାଇଜିଂ ଷ୍ଟାର୍ସ 2026 ଥାଇଲାଣ୍ଡରେ ଅନୁଷ୍ଠିତ ହେବ। ପୂର୍ବରୁ ଏହି ପ୍ରତିଯୋଗିତା ଶ୍ରୀଲଙ୍କାରେ ହେବାକୁ ଥିବାବେଳେ ଏବେ ତାହା ଥାଇଲାଣ୍ଡକୁ ସ୍ଥାନାନ୍ତରିତ କରାଯାଇଛି। ଏହି ପ୍ରତିଯୋଗିତା ଫେବୃଆରୀ 13ରୁ ଆରମ୍ଭ ହେବ। ଉଦ୍ଘାଟନୀ ମ୍ୟାଚ୍ ପାକିସ୍ତାନ ଓ ନେପାଳ ମଧ୍ୟରେ ଖେଳାଯିବ। ସେହିଦିନ ଆଉ ଏକ ମ୍ୟାଚ୍ ଭାରତ ଏ ଓ ୟୁଏଇ ମଧ୍ୟରେ ଖେଳାଯିବ। ସେହିପରି ଫେବୃଆରୀ 15ରେ ଭାରତ ଏ ଓ ପାକିସ୍ତାନ ଏ ମଧ୍ୟରେ ମୁକାବିଲା ହେବ। ଏଥର ଏହି ପ୍ରତିଯୋଗିତାରେ ଆଠଟି ଦଳ ଭାଗ ନେଉଥିବା ବେଳେ ସେଗୁଡ଼ିକୁ ଦୁଇଟି ଗ୍ରୁପରେ ବିଭକ୍ତ କରାଯାଇଛି। ଗ୍ରୁପ୍ ଏରେ ଭାରତ ଓ ପାକିସ୍ତାନ ସମେତ ନେପାଳ ଓ ୟୁଏଇ ଅଛନ୍ତି। ସେହିପରି ଗ୍ରୁପ୍ ବିରେ ଶ୍ରୀଲଙ୍କା, ଥାଇଲାଣ୍ଡ, ମାଲେସିଆ ଓ ବାଂଲାଦେଶ ଅଛନ୍ତି। ପ୍ରତି ଗ୍ରୁପରୁ ଦୁଇଟି ଦଳ ସେମିଫାଇନାଲକୁ ଯିବେ। ନମ୍ବର 30, ଗଣତନ୍ତ୍ର ଦିବସରେ ଇତିହାସ ରଚିବେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସିମରନ। ପୁରୁଷ ସିଆର୍ପିଏଫ୍ କଣ୍ଟିଜେଣ୍ଟରେ ନେବେ ନେତୃତ୍ୱ। ଜାମ୍ମୁ ଓ କାଶ୍ମୀରର 26 ବର୍ଷୀୟ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସିମରନ ବଳ ଜାନୁଆରୀ 26 ପ୍ୟାରେଡ୍ରେ ଏକ ଇତିହାସ ରଚନା କରିବାକୁ ଯାଉଛନ୍ତି, ଯାହାକୁ ନେଇ ସେ ଏବେ ପୂରା ଚର୍ଚ୍ଚାରେ ଅଛନ୍ତି। ସିମରନ ବଳ ଦିଲ୍ଲୀର କର୍ତ୍ତବ୍ୟ ପଥଠାରେ ଗଣତନ୍ତ୍ର ଦିବସ ପ୍ୟାରେଡ୍ରେ ସମ୍ପୂର୍ଣ୍ଣ ପୁରୁଷ ସିଆର୍ପିଏଫ୍ କଣ୍ଟିଜେଣ୍ଟର ନେତୃତ୍ୱ ନେବାକୁ ଯାଉଛନ୍ତି। ସେ ପୂରା ଟିମ୍କୁ ଲିଡ୍ କରିବେ, ଯାହାକି ଇତିହାସରେ ପ୍ରଥମ ଥର ପାଇଁ ଏପରି କିଛି ହେବାକୁ ଯାଉଛି। ଏହା ଏକ ଐତିହାସିକ ମୁହୂର୍ତ୍ତ ହେବ, କାରଣ ଏହା ପ୍ରଥମ ଥର ହେବ ଯେ ଜଣେ ମହିଳା ଅଧିକାରୀ ଗଣତନ୍ତ୍ର ଦିବସ ପ୍ୟାରେଡ୍ରେ ସିଆର୍ପିଏଫ୍ ପୁରୁଷ କଣ୍ଟିଜେଣ୍ଟରେ ନେତୃତ୍ୱ ନେବେ। ସେହି ଜାତୀୟ କାର୍ଯ୍ୟକ୍ରମରେ 140ରୁ ଅଧିକ ପୁରୁଷ କର୍ମଚାରୀଙ୍କ କଣ୍ଟିଜେଣ୍ଟରେ ନେତୃତ୍ୱ ନେବେ। ନମ୍ବର 31, ଷ୍ଟିଲ୍ ପ୍ଲାଣ୍ଟରେ ବଡ଼ ଧରଣର ବିସ୍ଫୋରଣ, ସାତ ଶ୍ରମିକଙ୍କ ମୃତ୍ୟୁ। ଛତିଶଗଡ଼ର ବଲୋଦାବଜାର ଜିଲ୍ଲାରେ ଗୁରୁବାର ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଯାହାଫଳରେ ସାତ ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ରିପୋର୍ଟ ଅନୁଯାୟୀ, ବାକୁଲାହିର ରିଏଲ୍ ଷ୍ଟିଲ୍ ପ୍ଲାଣ୍ଟରେ ଏହି ଦୁର୍ଘଟଣା ଘଟିଛି। ପ୍ଲାଣ୍ଟର ଡିଏସ୍ସି କୋଇଲା ଫର୍ନେସରେ ହଠାତ୍ ବିସ୍ଫୋରଣ ଘଟି ସାତ ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଶ୍ରମିକମାନେ ଫର୍ନେସ୍ ସଫା କରୁଥିବା ସମୟରେ ବିସ୍ଫୋରଣ ଘଟିଥିଲା ଏବଂ ଗରମ କୋଇଲା ଯୋଗୁଁ ସେମାନେ ପୋଡ଼ି ଯାଇଥିଲେ। ବିସ୍ଫୋରଣରେ ଅନ୍ୟ ଅନେକ ଶ୍ରମିକ ମଧ୍ୟ ଆହତ ହୋଇଛନ୍ତି। ଆହତମାନଙ୍କୁ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହଗୁଡ଼ିକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ଅଗ୍ନିକାଣ୍ଡ ସମ୍ପର୍କରେ ସୂଚନା ପାଇବା ପରେ ଅଗ୍ନିଶମ କର୍ମଚାରୀମାନେ ତୁରନ୍ତ ପହଞ୍ଚି ନିଆଁ ଲିଭାଇବା ପାଇଁ ପ୍ରୟାସ ଜାରି ରଖିଥିଲେ। ବିସ୍ଫୋରଣ ଏତେ ତୀବ୍ର ଥିଲା ଯେ କଳା ଧୂଆଁର ଏକ ଗୁଣ୍ଡ ଆକାଶ ଆକାଶକୁ ଅନେକ ମିଟର ଉପରକୁ ଉଠିଥିଲା, ଯାହା କୋଠର କାନ୍ଥକୁ କଳା କରିଦେଇଥିଲା। ନମ୍ବର 32, ଆତଙ୍କୀଙ୍କ ବଡ଼ ଯୋଜନା, ଟାର୍ଗେଟରେ ବଡ଼ ମନ୍ଦିର। ଆତଙ୍କୀ କରୁଛନ୍ତି ବଡ଼ ଯୋଜନା, ଜାନୁଆରୀ 26 ପୂର୍ବରୁ କରିବେ ହମଲା। ଦିଲ୍ଲୀ ସହିତ ଅନେକ ସହରରେ ଗଣତନ୍ତ୍ର ଦିବସ ପୂର୍ବରୁ ବଡ଼ ଧରଣର ଅଘଟଣ ଘଟାଇବା ପାଇଁ ଆତଙ୍କୀମାନେ କରିଥିବା ଷଡ଼ଯନ୍ତ୍ରର ଖୁଲାସା ହୋଇଛି। ପାକ୍ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇଏସ୍ ଜୈଶ ଏ ମହମ୍ମଦ ସହିତ ମିଶି କୋଡ୍ 2626 ନାମରେ ଆତଙ୍କୀ ଘଟଣା ଘଟାଇବା ପାଇଁ ଯୋଜନା କରୁଛନ୍ତି। ଏହାପରେ ଦେଶର ଅନେକ ଜନଗହଳି ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗୁଇନ୍ଦା ଏଜେନ୍ସି ଏହି ଷଡ଼ଯନ୍ତ୍ରର ସନ୍ଧାନ କରିବା ପରେ ସୁରକ୍ଷା ଏଜେନ୍ସିଗୁଡ଼ିକୁ ଆଲର୍ଟ କରାଯାଇଛି। ଗୁଇନ୍ଦା ରିପୋର୍ଟରେ ଚେତାବନୀ ଦିଆଯାଇଛି ଯେ ଆତଙ୍କୀ ଗୋଷ୍ଠୀ ଗଣତନ୍ତ୍ର ଦିବସ ପୂର୍ବରୁ ଦେଶର ଅଲଗା ଅଲଗା ଅଞ୍ଚଳରେ ଏହା ସହ ହମଲା କରିବାକୁ ଯୋଜନା କରିଛନ୍ତି। ଆତଙ୍କୀଙ୍କ ଟାର୍ଗେଟରେ ଅଛି ବଡ଼ ମନ୍ଦିର। ସିକ୍ରେଟ୍ କୋଡ୍ 2626ର ଅର୍ଥ ଗଣତନ୍ତ୍ର ଦିବସ ପୂର୍ବରୁ ବଡ଼ ଆତଙ୍କୀ ଘଟଣା ଘଟାଇବା। ଆତଙ୍କୀଙ୍କ ଟାର୍ଗେଟରେ ଦେଶର ଅନେକ ବଡ଼ ମନ୍ଦିର ରହିଛି। ଏଥିରେ ଅଯୋଧ୍ୟାର ରାମ ମନ୍ଦିର ଓ ଜମ୍ମୁର ରଘୁନାଥ ମନ୍ଦିର ସାମିଲ ରହିଛି। ନମ୍ବର 33, 40 କୋଟି ଚାକିରି ପାଇଁ 120 କୋଟି ଲୋକ ପ୍ରତିଯୋଗିତା କରିବେ। ବିଶ୍ୱ ବ୍ୟାଙ୍କ ସଭାପତି ଅଜୟ ବାଙ୍ଗା କହିଛନ୍ତି ଯେ ଉଦୀୟମାନ ଦେଶଗୁଡ଼ିକ ନିଯୁକ୍ତି ସୃଷ୍ଟିର ପ୍ରାଥମିକ ଉତ୍ସ ଭାବରେ କେବଳ ବିକଶିତ ଦେଶଗୁଡ଼ିକରୁ ଚାକିରିର ଆଉଟସୋର୍ସିଂ ଉପରେ ନିର୍ଭର କରିବା ଉଚିତ ନୁହେଁ। 40 କୋଟି ଚାକିରି ପାଇଁ 120 କୋଟି ଲୋକ ପ୍ରତିଯୋଗିତା କରିବେ। ସରକାର ଅଭିବୃଦ୍ଧିକୁ ସକ୍ଷମ କରୁଥିବା ବେଳେ ଘରୋଇ କ୍ଷେତ୍ର ନିଯୁକ୍ତି ସୃଷ୍ଟି କରୁଥିବାରୁ ବ୍ୟବସାୟ ଅନୁକୂଳ ନୀତି ସହିତ ଦୃଢ଼ ଭୌତିକ ଏବଂ ମାନବ ଭିତ୍ତିଭୂମି ଗୁରୁତ୍ୱପୂର୍ଣ୍ଣ। ଆଗାମୀ 12ରୁ 15 ବର୍ଷ ମଧ୍ୟରେ ଚାକିରି ବଜାର ଆହୁରି ପ୍ରତିଯୋଗିତାମୂଳକ ହେବାକୁ ଯାଉଛି ବୋଲି ଡାଭୋସରେ ଅନୁଷ୍ଠିତ ବିଶ୍ୱ ଅର୍ଥନୈତିକ ଫୋରମରେ ସେ କହିଛନ୍ତି। ସେ କହିଛନ୍ତି, ଆସନ୍ତା 12ରୁ 15 ବର୍ଷ ମଧ୍ୟରେ ଉଦୀୟମାନ ଦେଶର 120 କୋଟି ଯୁବକ ଯୁବତୀ 18 ବର୍ଷ ବୟସରେ ପହଞ୍ଚିବା ସହିତ ଚାକିରି ପାଇଁ ଯୋଗ୍ୟ ହୋଇଯିବେ। ସେହି ଦେଶଗୁଡ଼ିକରେ ପ୍ରାୟ 40 କୋଟି ଚାକିରି ସୃଷ୍ଟି ହେବ। ସେ ଆହୁରି ଉଲ୍ଲେଖ କରିଥିଲେ ଯେ ସିଙ୍ଗାପୁର ରାଷ୍ଟ୍ରପତି ଥରମାନ ସନ୍ମୁଗରତ୍ନମ ବାଙ୍ଗାଙ୍କୁ ତାଙ୍କ ମିଶନରେ ସାହାଯ୍ୟ କରିବାକୁ ଗୋଟିଏ ସର୍ତ୍ତରେ ପ୍ରସ୍ତାବ ଦେଇଥିଲେ। ନମ୍ବର 34, ଗଣତନ୍ତ୍ର ଦିବସରେ ପତାକା ଉତ୍ତୋଳନ କଲେ ହେବ ଆତ୍ମଘାତୀ ବିସ୍ଫୋରଣ। ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ଧମକପୂର୍ଣ୍ଣ ଇମେଲ୍। ସିମଲାରେ ଗଣତନ୍ତ୍ର ଦିବସ ପୂର୍ବରୁ ବୋମା ବିସ୍ଫୋରଣ ଧମକ। ଅଜଣା ଇମେଲ୍ ପ୍ରଶାସନର ନିଦ ହଜାଇଲା। ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁଙ୍କ ଗଣତନ୍ତ୍ର ଦିବସରେ ବୋମା ଧମକ ମିଳିଛି। ଏହା ପୋଲିସ ବିଭାଗରେ ହଇଚଇ ସୃଷ୍ଟି କରିଛି ଏବଂ ସୁରକ୍ଷା ଏଜେନ୍ସିଗୁଡ଼ିକୁ ସତର୍କ କରାଯାଇଛି। ସିମଲାର ଡେପୁଟି କମିଶନରଙ୍କ କାର୍ଯ୍ୟାଳୟର ସରକାରୀ ଇମେଲ୍ ଆଇଡିରେ ଉଲ୍ଲେଖ କରାଯାଇଛି ଯେ ଯଦି ମୁଖ୍ୟମନ୍ତ୍ରୀ ସୁଖୁ ଗଣତନ୍ତ୍ର ଦିବସରେ ତ୍ରିରଙ୍ଗା ଉତ୍ତୋଳନ କରନ୍ତି, ତେବେ ଆତ୍ମଘାତୀ ବିସ୍ଫୋରଣ କରାଯିବ। ଧମକପୂର୍ଣ୍ଣ ଇମେଲ୍ ପରେ ରାଜ୍ୟ ପୋଲିସ ପ୍ରଶାସନ ଏବଂ ସୁରକ୍ଷା ଏଜେନ୍ସିଗୁଡ଼ିକୁ ସତର୍କ କରାଯାଇଛି। ପୋଲିସ ଏକ ଏଫଆଇଆର୍ ରୁଜୁ କରିଛି ଏବଂ ତଦନ୍ତ ଆରମ୍ଭ କରିଛି। ପୋଲିସ ସୂଚନା ଅନୁଯାୟୀ, ଇମେଲ୍ ନାମକ ଏକ ଆଇଡିରୁ ପଠାଯାଇଛି।